ଆଉ ମାତ୍ର କିଛି ସମୟର ଅପେକ୍ଷା, ୱାଘା ଅଟାରୀ ସୀମା ଦେଇ ଭାରତ ଫେରିବେ ପାଇଲଟ ଅଭିନନ୍ଦନ। ଚାହିଁ ବସିଛନ୍ତି କୋଟି କୋଟି ଭାରତୀୟ। ଭାରତର ଆଉ ଏକ ବଡ଼ ବିଜୟ। ଆତଙ୍କବାଦୀ ମସୁଦ ଅଜହର ବିଷୟରେ ମାନିଲା ପାକିସ୍ତାନ। ଦେହ ଭଲ ନାହିଁ, ଘରୁ ବାହାରି ପାରୁନି, ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି। ଲାହୋରରେ ଅଟକିଲେ ଭାରତୀୟ ଯାତ୍ରୀ। ସମଝୌତା ଏକ୍ସପ୍ରେସ୍ ସ୍ଥଗିତ ହେବା ପରେ ପ୍ରାୟ 35 ଜଣ ଯାତ୍ରୀ ଲାହୋର ଷ୍ଟେସନରେ ଅଟକିଲେ। କାଲି ସରୁଛି କିଛି ଯାତ୍ରୀଙ୍କ ଭିସା। ମୁସଲିମ ରାଷ୍ଟ୍ର ସମୂହ ଓଆଇସି ବୈଠକରେ ସାମିଲ ହେବେ ସୁଷମା ସ୍ୱରାଜ। ଆବୁଧାବିରେ ସ୍ୱାଗତ କଲେ ୟୁଏଇର ବୈଦେଶିକ ମନ୍ତ୍ରୀ। ଫାଉଣ୍ଡର ମେମ୍ବର ସତ୍ତ୍ୱେ ବୈଠକରେ ସାମିଲ ହେବନି ପାକିସ୍ତାନ। ଝାରସୁଗୁଡ଼ା ବେଲପାହାଡ଼ ସୁକାବନ୍ଧ ନିକଟରେ ଦୁର୍ଘଟଣା। ପୋଲିସ ଭ୍ୟାନ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 2 ଯବାନ ମୃତ, 25 ଯବାନ ଆହତ, 2 ଗୁରୁତର। ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ। ରାଜ୍ୟର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପକୁ କରିବେ ଉଦ୍ଘାଟନ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର 23ଟି ପ୍ରକଳ୍ପର ଉଦ୍ଘାଟନ ଓ 19ଟିର ଶିଳାନ୍ୟାସ କାର୍ଯ୍ୟକ୍ରମ।